ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ଦ୍ୱିତୀୟ ବ୍ୟାଚର ଦୀକ୍ଷାନ୍ତ ସମାରୋହ ଆୟୋଜିତ ହୋଇଛି। ସବ୍ ଇନ୍ସପେକ୍ଟର କ୍ୟାଡେଟ୍ 113 ଜଣ ପରୀକ୍ଷାର୍ଥୀ 15 ମାସର କଡ଼ା ଟ୍ରେନିଂ ଶେଷ କରି ରାଜ୍ୟର କୋଣ ଅନୁକୋଣରେ ଥିବା ଜିଲ୍ଲା ମୁଖ୍ୟାଳୟ ବାଟାଲିୟନ ମାନଙ୍କରେ ନିଯୁକ୍ତି ହୋଇ କାର୍ଯ୍ୟ କରିବା ପୂର୍ବରୁ ସେମାନଙ୍କ ପାଇଁ ଏହି ଦୀକ୍ଷାନ୍ତ ସମାରୋହ ଆୟୋଜିତ ହୋଇଛି। ପରେଡରେ ପ୍ରଶିକ୍ଷାର୍ଥୀଙ୍କଠାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିବାଦନ ଗ୍ରହଣ କରୁଛନ୍ତି।
देवियों और सज्जनों, राष्ट्रध्वज के साथ साथ पुलिस ध्वज भी शपथ ग्रहण में शामिल है। यह ध्वज वीरता का प्रतीक है और ये हमारे प्रशिक्षार्थियों को अंधेरे से उजाले की ओर चलने का मार्ग दिखाएगा, इसमें संदेह की कोई गुंजाइश नहीं है।
ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଦୀକ୍ଷାନ୍ତ ସମାରୋହରେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଦୀକ୍ଷାନ୍ତ ସମାରୋହ, ପ୍ରଶିକ୍ଷାର୍ଥୀଙ୍କଠାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିବାଦନ ଗ୍ରହଣ କରୁଛନ୍ତି, ଯାହାର ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରୁ ଦ୍ୱିତୀୟ ବ୍ୟାଚର ଦୀକ୍ଷାନ୍ତ ସମାରୋହ ଆୟୋଜିତ ହୋଇଛି। ସବ୍ ଇନ୍ସପେକ୍ଟର କ୍ୟାଡେଟ୍ 113 ଜଣ ପରୀକ୍ଷାର୍ଥୀ 15 ମାସର କଡ଼ା ଟ୍ରେନିଂ ଶେଷ କରି ରାଜ୍ୟର କୋଣ ଅନୁକୋଣରେ ଥିବା ଜିଲ୍ଲା ମୁଖ୍ୟାଳୟ ବାଟାଲିୟନ ମାନଙ୍କରେ ନିଯୁକ୍ତି ହୋଇ କାର୍ଯ୍ୟ କରିବା ପୂର୍ବରୁ ସେମାନଙ୍କ ପାଇଁ ଏହି ଦୀକ୍ଷାନ୍ତ ସମାରୋହ ଆୟୋଜିତ ହୋଇଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରେଡରେ ପରୀକ୍ଷାର୍ଥୀଙ୍କଠାରୁ ମୁଖ୍ୟମନ୍ତ୍ରୀ ଅଭିବାଦନ ଗ୍ରହଣ କରୁଛନ୍ତି, ଯାହାର ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଅଭିବାଦନ ଗ୍ରହଣ କରୁଛନ୍ତି। ଏହି ଦୀକ୍ଷାନ୍ତ ପରେଡର ସମାରୋହ ଆୟୋଜନ କରାଯାଇଛି। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ଦ୍ୱିତୀୟ ବ୍ୟାଚର ଦୀକ୍ଷାନ୍ତ ସମାରୋହ, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିବାଦନ ଗ୍ରହଣ କରୁଛନ୍ତି।
ମୁଁ
ଦୀକ୍ଷାନ୍ତ ସମାରୋହର ପରେଡର ଚିତ୍ର ଆପଣମାନେ ଦେଖୁଛନ୍ତି।
ଶପଥ କରୁଛି କି ମୁଁ ସତ୍ୟବାଦୀ, ନ୍ୟାୟପରାୟଣ ଓ ନିର୍ଭୀକ ଭାବରେ ମୋର ଦେଶ, ଜନସାଧାରଣ ଓ ଆରକ୍ଷୀ ବାହିନୀର ସେବା ସାମ୍ବିଧାନିକ ଓ ଆଇନ କାନୁନର ପରିସର ମଧ୍ୟରେ ରହି ନିଷ୍ଠାର ସହିତ ସମ୍ପାଦନ କରିବି। ହେ ଈଶ୍ୱର, ମୋର ସହାୟ ହୁଅନ୍ତୁ।
देवियों और सज्जनों, कुछ क्षण के अंतराल के बाद राष्ट्रध्वज रक्षक टोली यानी कि राष्ट्रध्वज मैदान से प्रस्थान करेगी। ध्वज के सम्मान में तमाम साहबान अपने स्थान।